ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ମନି ପ୍ଲାଣ୍ଟର ଗଛ ଅଛି, ତେବେ ତା ମୂଳରେ ଗୋଟିଏ ଜିନିଷ ଲୁଚାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସର୍ବଦା ପାଇଁ ବାସ କରିବେ। ସାଙ୍ଗମାନେ, ଆପଣମାନେ ତ ଭଲ ଭାବରେ ଜାଣନ୍ତି ଯେ ଆମର ହିନ୍ଦୁ ଧର୍ମରେ ଆମେ ଦେବାଦେବୀମାନଙ୍କୁ ଯେତିକି ଗୁରୁତ୍ୱ ଦେଇଥାଉ, ବୃକ୍ଷଲତାମାନଙ୍କୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଇଥାଉ। ଯେପରି ଦେବାଦେବୀମାନେ ଆମ ପାଇଁ ପୂଜନୀୟ ଅଟନ୍ତି, ସେହିପରି ବୃକ୍ଷଲତା ମଧ୍ୟ ଆମ ହିନ୍ଦୁମାନଙ୍କ ପାଇଁ ପୂଜନୀୟ ଅଟନ୍ତି। ଆପଣମାନେ ଜାଣନ୍ତି ଯେ ଏପରି କିଛି ବୃକ୍ଷଲତା ଥାଏ, ଯେଉଁ ବୃକ୍ଷଲତାରେ କି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ବାସ କରିଥାନ୍ତି। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ବୃକ୍ଷଲତା ରହିଛି, ଯାହାକୁ ଆପଣ ନିଜ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାନ୍ତି, ଯାହାକି ଆପଣଙ୍କ ଗୃହର ଉନ୍ନତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମନିପ୍ଲାଣ୍ଟ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଆମକୁ ଆମର ଧନଜନିତ ସମସ୍ୟାରୁ ରକ୍ଷା କରିଥାଏ ଏବଂ ଆମ ଗୃହରେ ଧନର ବୃଦ୍ଧି କରିବା ପାଇଁ ମନି ପ୍ଲାଣ୍ଟର ଗଛ ସମସ୍ତଙ୍କ ପାଇଁ କେତେ ଉପଯୋଗୀ ଅଟେ। ତେବେ ସାଙ୍ଗମାନେ, ଆପଣମାନେ ଯଦି ଏହି ମନି ପ୍ଲାଣ୍ଟର ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ଲୁଚାଇ ଦିଅନ୍ତି, ତେବେ ସେହି ମନି ପ୍ଲାଣ୍ଟର ଗଛର ଶକ୍ତି ଅନେକ ଗୁଣା ବଢ଼ିଯାଇଥାଏ, ଯାହାକି ଆପଣଙ୍କୁ ଆହୁରି ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ସାଙ୍ଗମାନେ, ଆମ ହିନ୍ଦୁ ଶାସ୍ତ୍ରରେ ବରଗଛ, ଓସ୍ତ ଗଛ, ଅଁଳା ଗଛ, ଶମି ଗଛ, କଦଳୀ ଗଛ ଏବଂ ତୁଳସୀ ଗଛ ସହିତ ଆହୁରି ଅନେକ ଗୁଡ଼ିଏ ବୃକ୍ଷ ରହିଛି, ଯେଉଁଥିରେ ଦେବାଦେବୀମାନଙ୍କର ବାସ ହୋଇଥାଏ ଏବଂ ଯେଉଁ ଗଛ ଗୁଡ଼ିକୁ ଆମେ ପୂଜା କରିଥାଉ ଏବଂ ଏହି ଗଛ ଗୁଡ଼ିକର ନବଗ୍ରହ ସହିତ ମଧ୍ୟ ସମ୍ବନ୍ଧ ରହିଥାଏ ଏବଂ ଆମ କୁଣ୍ଡଳୀରେ ରହିଥିବା ଦୋଷ ଗୁଡ଼ିକ ନିବାରଣ ପାଇଁ ମଧ୍ୟ ଏହି ଗଛ ଗୁଡ଼ିକ ଆମକୁ ସାହାଯ୍ୟ କରିଥାଏ। ତେବେ ଏହି ଗଛ ଗୁଡ଼ିକୁ ଆମେ ଗୃହରେ ଲଗାଇବା ଦ୍ୱାରା ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଗୃହରୁ ବାହାରି ଯାଇଥାଏ ଏବଂ ତା ବଦଳରେ ଆମ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ କି ଆମ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆମକୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଯେଉଁଠାରେ ନକାରାତ୍ମକ ଶକ୍ତି ରହିଥାଏ, ସେଠାରେ ଦେବାଦେବୀମାନେ ବାସ କରିନଥାନ୍ତି। ମାତ୍ର ଯେଉଁଠାରେ ସକାରାତ୍ମକ ଶକ୍ତିର ଉର୍ଜା ରହିଥାଏ, ସେହି ସ୍ଥାନରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି, ଯାହାଫଳରେ କି ଆମକୁ ସମସ୍ତ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ସେହିପରି ଏକ ବୃକ୍ଷ ହେଉଛି ମନିପ୍ଲାଣ୍ଟ। ତେବେ ମନିପ୍ଲାଣ୍ଟ ଏକ ଏପରି ଗଛ, ଯାହାକି ଆପଣ ପ୍ରତ୍ୟେକ ଘରେ ଦେଖିବାକୁ ପାଇବେ। ଆପଣମାନେ ଜାଣନ୍ତି ଯେ ଆପଣମାନେ ଯଦି ନିଜ ଗୃହରେ ଉନ୍ନତି ଚାହୁଁଛନ୍ତି, ନିଜ ଧନର ବୃଦ୍ଧି ଚାହୁଁଥାନ୍ତି, ତେବେ ଆପଣ ନିଜ ଗୃହରେ ମନିପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଆପଣମାନେ ଜାଣନ୍ତି ଯେ ଏହି ଗଛଟି ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେଥିପାଇଁ ତାର ନାମ ମନିପ୍ଲାଣ୍ଟ ଅଟେ। ମାତ୍ର ସାଙ୍ଗମାନେ, ଆପଣମାନେ ଯେତେବେଳେ କୌଣସି ଉପାୟକୁ ପାଳନ କରୁଛନ୍ତି, ତାହା ଆପଣଙ୍କୁ ସେତେବେଳେ ଶୁଭ ଫଳ ପ୍ରଦାନ କରିଥାଏ, ଯେତେବେଳେ ଆପଣ ଏହି ଉପାୟଟିକୁ ବିଧି ବିଧାନର ସହ ସଠିକ୍ ଭାବରେ ପାଳନ କରିଥାନ୍ତି। ମନେ ରଖନ୍ତୁ ଯେ ଯଦି ଆପଣ ଉପାୟଟିକୁ ଠିକ୍ ଭାବରେ ତାର ବିଧିବିଧାନ ସହିତ ପାଳନ ନ କରନ୍ତି, ତେବେ ତାହା ଆପଣଙ୍କୁ ଶୁଭ ପରିଣାମ ବଦଳରେ ଅଶୁଭ ପରିଣାମ ମଧ୍ୟ ଦେଇପାରେ। ସେଥିପାଇଁ ସର୍ବଦା ସବୁ ଉପାୟ ଗୁଡ଼ିକୁ ଆପଣ ବିଧିବିଧାନ ସହିତ ପାଳନ କରିବା ଉଚିତ। ତେବେ ଆପଣ ଯଦି ନିଜ ଗୃହରେ ମନିପ୍ଲାଣ୍ଟ ଲଗାଇଛନ୍ତି, ତେବେ ଆପଣଙ୍କୁ ଏହିସବୁ ନିୟମ ଗୁଡ଼ିକ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୃହରେ ଆପଣ ମନିପ୍ଲାଣ୍ଟ ଲଗାଇଛନ୍ତି, ତାହା ଆପଣଙ୍କର ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରି ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର କରୁ ଏବଂ ଆପଣଙ୍କ ଗୃହକୁ ଧନର ଆକର୍ଷିତ କରୁ, ତାହା ସହ ଆପଣଙ୍କ ଗୃହର ସବୁ ବାସ୍ତୁଦୋଷ ଗୁଡ଼ିକୁ ଦୂର କରିଦେଉ, ତେବେ ଆପଣଙ୍କୁ ମନିପ୍ଲାଣ୍ଟକୁ ତାର ସଠିକ୍ ଜାଗାରେ ରଖିବା ଉଚିତ। ତେବେ ମନିପ୍ଲାଣ୍ଟ ଲଗାଇବାର ସବୁଠାରୁ ଉତ୍ତମ ଦିଗ ହେଉଛି ପୂର୍ବ, ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ। ଏହି ଦୁଇଟି ଦିଗ ମନିପ୍ଲାଣ୍ଟ ଲଗାଇବା ପାଇଁ ସର୍ବୋତ୍ତମ ଦିଗ ଅଟେ, କାରଣ ଗୃହର ଦକ୍ଷିଣ ଦିଗରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଆପଣ ଯଦି ଏହି ଦିଗରେ ମନିପ୍ଲାଣ୍ଟକୁ ଲଗାନ୍ତି, ତେବେ ଏହା ସେଠାକାର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିଦେଇଥାଏ ଏବଂ ଆପଣଙ୍କ ଗୃହ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବାକୁ ଦେଇନଥାଏ। ଏବଂ ଆପଣ ଚେଷ୍ଟା କରନ୍ତୁ ଯେ ମନିପ୍ଲାଣ୍ଟକୁ ଆପଣ ସର୍ବଦା ଗୃହର ମୁଖ୍ୟ ଦ୍ୱାର ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତେବେ ମନିପ୍ଲାଣ୍ଟକୁ ଆପଣ ନିଜର ଛାତ ଉପରେ ମଧ୍ୟ ରଖିପାରିବେ। ମାତ୍ର ମନେ ରଖନ୍ତୁ ଯେ ଏହାକୁ ସର୍ବଦା ସଠିକ୍ ଦିଗରେ ହିଁ ରଖିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ଗୃହରେ ମନିପ୍ଲାଣ୍ଟ ଗଛ ଅଛି, ତେବେ ତାକୁ ସର୍ବଦା ଆପଣ ସବୁଜ ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେପରି ତାହା କେବେ ବି ଜାହୁଁଳି ନଯାଏ ଏବଂ ସେଥିରେ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଏ କିମ୍ବା ଯଦି ଗଛଟି ଶୁଖିଯାଏ, ତେବେ ତାକୁ ତୁରନ୍ତ ବଦଳାଇ ଦେବା ଉଚିତ। ଏବଂ ଯଦି ସେହି ଗଛରେ କୌଣସି ପତ୍ର ହଳଦିଆ ପଡ଼ିଯାଏ ଏବଂ ଶୁଖିଯାଏ, ସେହି ପତ୍ର ଗୁଡ଼ିକୁ ଛିଣ୍ଡାଇ ଫୋପାଡ଼ି ଦେବା ଉଚିତ। ଆପଣମାନେ ମନେ ରଖନ୍ତୁ ଯେ ମନିପ୍ଲାଣ୍ଟ ଆପଣଙ୍କୁ ସେତେବେଳେ ଶୁଭ ଫଳ ପ୍ରଦାନ କରିବ, ଯେତେବେଳେ ତାହା ସମ୍ପୂର୍ଣ୍ଣ ରୂପରେ ସବୁଜିମା ଭରା ହୋଇଥିବ। ଯଦି ଆପଣ ଶୁଖିଯାଇଥିବା ମନିପ୍ଲାଣ୍ଟକୁ ନେଇ ନିଜ ଗୃହରେ ରଖନ୍ତି, ତେବେ ଏହା ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଏହା ଆପଣଙ୍କୁ ଶୁଭ ଫଳ ଦେବା ବଦଳରେ ଅଶୁଭ ଫଳ ପ୍ରଦାନ କରିଥାଏ। ସାଙ୍ଗମାନେ, ଆପଣ ଯେତେବେଳେ ମନିପ୍ଲାଣ୍ଟ ଲଗାଉଛନ୍ତି, ତେବେ ତାର ଡାଳ ଗୁଡ଼ିକୁ ସର୍ବଦା ଉପରକୁ ବଢ଼ିବାକୁ ଦିଅନ୍ତୁ, କାରଣ ତାର ଡାଳ ଗୁଡ଼ିକ ଯେତେ ଉପରକୁ ବଢ଼ିବ, ଆପଣ ସେତେ ଉନ୍ନତି କରିପାରିବେ। ଏହା ଆପଣଙ୍କର ଉନ୍ନତି ଏବଂ ପ୍ରଗତିକୁ ସୂଚାଇଥାଏ। ମନେ ରଖନ୍ତୁ, ଯଦି ମନିପ୍ଲାଣ୍ଟର ଡାଳ ଗୁଡ଼ିକ ତଳକୁ ଓହଳି ଭୂଇଁରେ ବଢ଼ିବାକୁ ଲାଗିବ, ତେବେ ଆପଣଙ୍କ ଗୃହରେ ଏହା ବାସ୍ତୁଦୋଷ ସୃଷ୍ଟି କରିବ ଏବଂ ଆପଣଙ୍କୁ ଉନ୍ନତିରେ ମଧ୍ୟ ଏହା ବାଧା ଜାତ କରିବ। ସାଙ୍ଗମାନେ, ଆପଣମାନେ ସର୍ବଦା ମନିପ୍ଲାଣ୍ଟକୁ କାଚର କୌଣସି ଜାଗାରେ କିମ୍ବା ମାଟିର ପାତ୍ରରେ ଲଗାନ୍ତୁ ଏବଂ ଏପରି କରିବା ଦ୍ୱାରା ମନିପ୍ଲାଣ୍ଟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ମନିପ୍ଲାଣ୍ଟକୁ କୌଣସି ଭଙ୍ଗାରୁଜା ପ୍ଲାଷ୍ଟିକ୍ ଜିନିଷରେ କିମ୍ବା ମାଟିରେ ତଳେ ଲଗାନ୍ତି, ତେବେ ଆପଣଙ୍କ ଗୃହରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏପରି ଗୃହରେ ସର୍ବଦା ରାହୁ, କେତୁ ଏବଂ ଶନି ଦଶା ଲାଗି ରହିଥାଏ ଏବଂ ଗୃହର ସଦସ୍ୟମାନଙ୍କର ସର୍ବଦା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। ଏମିତିରେ ବି ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମର ନିଜ ଗୃହରେ କୌଣସି ପ୍ରକାରର ଭଙ୍ଗାରୁଜା ଜିନିଷ ରଖିବା ଉଚିତ ନୁହେଁ। ଭଙ୍ଗାରୁଜା ଜିନିଷ ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବା ସହିତ ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ଯେ ନିଜ ଗୃହରେ କୌଣସି ଅଦରକାରୀ କିମ୍ବା ଭଙ୍ଗାରୁଜା ଜିନିଷ ନ ରଖିବା ପାଇଁ। ଯଦି ଆପଣମାନେ ଏପରି ଭାବୁଥାନ୍ତି ଯେ ଆପଣଙ୍କ ଗୃହରେ ଯେଉଁ ଭଙ୍ଗାରୁଜା ବାସନ କିମ୍ବା ଭଙ୍ଗାରୁଜା ପାତ୍ର ରହିଥାଏ, ଆପଣ ସେଥିରେ ବୃକ୍ଷଲତା ଲଗାଇବା ଆଦୌ ଉଚିତ ନୁହେଁ। ତେବେ ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ଗୃହରେ ମନିପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେଉଁ ଲୋକର ଗୃହରେ ସୁଖ ସମୃଦ୍ଧି ଭରି ହୋଇ ରହିଥିବ, ସେହି ଲୋକର ଘରୁ ଏକ ମନିପ୍ଲାଣ୍ଟ ଆଣି ଲଗାଇବା ପାଇଁ। ଆପଣ ସେହି ଲୋକର ଘରୁ ଏକ ମନିପ୍ଲାଣ୍ଟ ଆଣି ଲଗାଇବା ପାଇଁ ଆପଣ ସେହି ଲୋକଙ୍କୁ ମାଗି ମନିପ୍ଲାଣ୍ଟଟିଏ ଆଣି ନିଜ ଗୃହରେ ଲଗାଇଲେ ଆପଣଙ୍କୁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ସାଙ୍ଗମାନେ, ଆପଣମାନେ ସର୍ବଦା ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ମନିପ୍ଲାଣ୍ଟ ଗଛ ଲଗାଇଛନ୍ତି, ତାହାର ଡାଳ ଗୁଡ଼ିକ ସର୍ବଦା ଗୋଟି ଗୋଟି ହୋଇ ଉପରକୁ ବଢ଼ିବା ଦରକାର। ସେ ମନିପ୍ଲାଣ୍ଟ ଗଛର ଡାଳ ଯେମିତି ପରସ୍ପର ସହିତ ଗୁଡ଼େଇ ନ ହୁଏ। ଏପରି ହେବା ଦ୍ୱାରା ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଯଦି ମନିପ୍ଲାଣ୍ଟ ଦ୍ୱାରା କରିନିଅନ୍ତି, ତେବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆପଣମାନେ ମନେ ରଖନ୍ତୁ ଯେ ଆପଣ ଯେଉଁଦିନ ମନିପ୍ଲାଣ୍ଟ ଲଗାଇବେ, ଯେପରି ଶୁକ୍ରବାର ଦିନ ହିଁ ଆପଣ ମନିପ୍ଲାଣ୍ଟ ଗଛ ଲଗାଇବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ଫଳ 100 ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ଏହା ସହିତ ଶୁକ୍ରବାର ଦିନ ଆପଣ ମନିପ୍ଲାଣ୍ଟ ମୂଳରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରି ମା ଲକ୍ଷ୍ମୀଙ୍କୁ ବିଧିବିଧାନ ସହିତ ପୂଜା କରନ୍ତୁ ଏବଂ ଆପଣ ଏକ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କର ଚରଣ ପାଖରେ ରଖି ସିନ୍ଦୁର କୁଙ୍କୁମ ଦେଇ ତାକୁ ବିଧିବିଧାନର ସହିତ ପୂଜା କରନ୍ତୁ। ତାପରେ ଏହି ଲାଲ କପଡ଼ାକୁ ନେଇ ଆପଣ ମନିପ୍ଲାଣ୍ଟର ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ମନିପ୍ଲାଣ୍ଟର ମୂଳରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ ଏବଂ ଏତିକି କାର୍ଯ୍ୟ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ନିଜ ଗୃହର ଉନ୍ନତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଯଦି ଆପଣ ଲଗାତାର ଭାବରେ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟି ପାଳନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଏହାର ଶୁଭ ଫଳ ପ୍ରାପ୍ତ ହେବ। ମାତ୍ର ସାଙ୍ଗମାନେ, ପୁଣି ଥରେ ମନେ ପକାଇ ଦେଉଛି ଯେ ଆପଣ ସବୁ ଉପାୟ ଗୁଡ଼ିକୁ ତାର ସମ୍ପୂର୍ଣ୍ଣ ବିଧି ବିଧାନ ସହିତ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ସାଙ୍ଗମାନେ, ଏହା ଥିଲା ମନିପ୍ଲାଣ୍ଟ ସହ ଜଡ଼ିତ କିଛି ଉପାୟ, ଯାହା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରାଇବାରେ ସହାୟକ ହେବ ଏବଂ ଆପଣଙ୍କ ଗୃହରୁ ଧନଜନିତ ସମସ୍ୟାକୁ ମଧ୍ୟ ଦୂର କରିଦେଇପାରିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।